Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, OSSSC ୱେବସାଇଟ୍ରେ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ତ ପିଲାମାନେ ଟେନସନ୍ ହେଇଯାଇଥିଲେ କି ତାର ଯେଉଁ ଡେଟ୍ ଥିଲା, ଆମର ଜୁଲାଇ ମାସରେ ଆସିବାର ଥିଲା, ଯେଉଁ RI ହଉ, ARI ହଉ, ଅମିନ ହଉ, ତ ତାର ନୋଟିଫିକେସନ୍ ଗୁଡ଼ିକ ଯେଉଁ ଜୁଲାଇ ମାସରେ ଆସିବାର ଥିଲା, ତ ଜୁଲାଇ ମାସରେ ଆସିପାରିଲା ନାହିଁ। ଏବଂ ସେଇଟା ଯେଉଁ ଅଗଷ୍ଟ ଯେତେବେଳେ ହେଲା, ତ ଅଗଷ୍ଟ 1ରେ କ'ଣ କଲା ନା ସବୁତକ ଡେଟ୍ ସବୁ ହଟେଇ ଦେଲା ୱେବସାଇଟ୍ରୁ। ତ ସେଇ ଜାଗାରେ ପିଲା ଟେନସନ୍ ହେଇଯାଇଥିଲେ କି କେବେ କ'ଣ ଆସିବ। ତ ଫାଇନାଲି ସେ ଡେଟ୍ ଆନାଉନ୍ସ କରିଦେଇଛି, ତାର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ କେବେ ଆସିବ। ଆଉ ସବୁଠାରୁ ଗୋଟେ ବଡ଼ କଥା ହେଲା, ଯେଉଁଟାକି ମୁଁ ଆପଣଙ୍କ ସିକ୍ରେଟ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଭିଡ଼ିଓଟିକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ OSSSCର ଯେଉଁ ଅଫିସିଆଲ ୱେବସାଇଟ୍ରେ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର ଅଛି, ତ ସେ ଏକ୍ଜାମ୍ କ୍ୟାଲେଣ୍ଡର ସେକ୍ସନରେ ଅଛି। ତ ଦେଖିପାରିଥିବେ ଆପଣମାନେ, ଆପଣଙ୍କର ହେଲା କ'ଣ ନା RI ହେଲା କିମ୍ବା ଆପଣଙ୍କର ARI ହେଲା, ଅମିନ ହେଲା, ତାପରେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର ହେଲା, ତାପରେ SFS ଯେଉଁଟା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ତ ଏଇସବୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଆପଣଙ୍କର ନୋଟିଫିକେସନ୍ ଆସିବ କେବେ ନା ଅକ୍ଟୋବର ମାସରେ ଆସିବ। ତ ଆପଣମାନେ ଜାଣନ୍ତୁ, ଅକ୍ଟୋବର ମାସରେ ଆପଣଙ୍କର ନୋଟିଫିକେସନ୍ ଆସିବ ମାନେ 100% ଆପଣଙ୍କର ଡିସେମ୍ବରରେ ଏକ୍ଜାମ୍ ହେବାଟା ହିଁ ହେବ। କାରଣ ଜାନୁଆରୀ ଠାରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ ଇଲେକ୍ସନ୍ ପାଇଁ, ଯେହେତୁ ଆଉ କୌଣସି ଏକ୍ଜାମ୍ ହେଇପାରିବ ନାହିଁ। ତେଣୁକରି ଅକ୍ଟୋବର ନୋଟିଫିକେସନ୍ ଆସିବ ମାନେ ଅକ୍ଟୋବର ମାସଟାକୁ ଆପଣଙ୍କର ମାନେ ଫର୍ମ ଫିଲ୍ଅପ୍ ହେବ ଏବଂ ନଭେମ୍ବରଟେ ଛାଡ଼ି ଡିସେମ୍ବର ମାସରେ ଆପଣଙ୍କର ଏକ୍ଜାମ୍ଟି 100% ହେବାଟା ହେବ। ତ ଜାଣନ୍ତୁ ଯେ ଆପଣଙ୍କ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଟାଇମ୍ ଅଛନ୍ତି। ତ ସବୁତକ ମାନେ ଯେତେ ସାରା ସିଲାବସ୍ ରହିଛି, ପୁରା A to Z ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ଏଇଥର ଯେମିତି ହେଲେ ପିଓରେ ଯାହା ବି ହେଇଥିଲା, ଏକ୍ଜାମ୍ ଖରାପ ହଉ ଭଲ ହଉ, ତ ସେ କଥା ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଠାରୁ ଆପଣଙ୍କ ପାଇଁ ଗୋଟେ ସଫିସିଏଣ୍ଟ ଟାଇମ୍ ମିଳିଲା 3-4 ମାସ। ଭଲରେ ଏଇ 3-4 ମାସକୁ ଆପଣମାନେ ପ୍ରପର୍ ୟୁଟିଲାଇଜେସନ୍ କରନ୍ତୁ, 100% ଏକ୍ଜାମ୍ ଆପଣଙ୍କର କ୍ରାକ୍ ହେବାଟା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହିଲା RI ହେଲା, ARI ହେଲା, ଅମିନ ହେଲା, ତାପରେ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ହେଲା ଏବଂ SFS ହେଲା। ତ ଏସବୁ ଗୁଡ଼ିକ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଗୋଟେ କମ୍ବାଇନ୍ ଏକ୍ଜାମ୍ ଭଳିଆ କରିବ। ସେ କେବେ କରିବ ନା ଅକ୍ଟୋବର ମାସରେ କରିବ। ତ ଏଇସବୁ ଯେଉଁ ପୋଷ୍ଟ ସବୁତକ ରହିଲା, ତ ଟୋଟାଲ୍ ଆପଣଙ୍କର କେତୋଟି ପୋଷ୍ଟ ରହୁଛି ନା ଆପଣଙ୍କର ଟୋଟାଲ୍ ରହୁଛି କ'ଣ 2603 ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଏଇ ଯେଉଁ 2603 ପୋଷ୍ଟ ରହିଲା, ଏଇ ସବୁତକ ମିଶାଇ ଦେଇ ସିଏ ଗୋଟେ କମ୍ବାଇନ୍ ଏକ୍ଜାମ୍ କରିବ। ଯାହା ଚାନ୍ସ ଅଛି କମ୍ବାଇନ୍ ଏକ୍ଜାମ୍ ହେବାଟା ହିଁ ହେବ, କାରଣ ଅକ୍ଟୋବର ମାସରେ ସବୁତକ ହେବ ମାନେ ଆଉ ସମୟ ନାହିଁ ଅଲଗା ଅଲଗା ଏକ୍ଜାମ୍ କରିବା ପାଇଁ। ତେଣୁକରି ବହୁତ ଚାନ୍ସ ଅଛି ଆପଣଙ୍କର ସେଇ ଯେଉଁ ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ରହିଲା, ଏଗୁଡ଼ିକୁ ସେ କମ୍ବାଇନ୍ କରିଦେବ। ବାକି ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହିଲା, ଯେହେତୁ ଫରେଷ୍ଟ ଗାର୍ଡ଼ରେ ଗୋଟେ ଫିଜିକାଲ୍ ରହୁଛି, ତ ସେଇ ଯେଉଁ ଫିଜିକାଲ୍ ଆପଣମାନେ ଜାଣିଥିବେ OSSSC କେତେ ହଇରାଣ ହେଇଥିଲା, ତିନିଥର ଚାରିଥର ଲାଗେ ପିଲାମାନଙ୍କୁ ଡାକିବାକୁ ପଡ଼ିଥିଲା। ତେଣୁକରି ଫରେଷ୍ଟ ଗାର୍ଡ଼ଟାକୁ ସେ ଅଲଗା କରିଦେଇଛି ଏବଂ ଫରେଷ୍ଟ ଗାର୍ଡ଼ର ନୋଟିଫିକେସନ୍ ଏଇ ଅଗଷ୍ଟ ମାସରେ ଆସିବ ଏବଂ ଏକ୍ଜାମ୍ ଆପଣଙ୍କର ସେଇ ଅକ୍ଟୋବର ମାସ ଭିତରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେଇଯିବ। ତ ତେଣୁକରି ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ସିଏ, କାରଣ ଦେଖନ୍ତୁ, ଏଇ ଯେଉଁ RI, ARI, ଅମିନ ଯେଉଁ ପିଲା ପକେଇଛନ୍ତି, ତ ସେ ତାଙ୍କ ଭିତରୁ କିଛି ପିଲା ଅଛନ୍ତି ଯେଉଁମାନେ ଫିଜିକାଲ୍ କେବେ କରନ୍ତି ନାହିଁ, କିନ୍ତୁ ଯେହେତୁ ଭଲ ମାର୍କ ରହିଯାଇଛି, RI, ARI, ଅମିନକୁ ହେଲା ନାହିଁ, ତେଣୁକରି ଫରେଷ୍ଟ ଗାର୍ଡ଼କୁ ତାଙ୍କର ନାଁ ଆସିଗଲା। କିନ୍ତୁ ବାଧ୍ୟବାଧକତାରେ ସେମାନେ ଯାଇଥିଲେ, କିନ୍ତୁ ରନିଂ ମାରିପାରିଲେ ନାହିଁ। ତେଣୁକରି ଏଥର ସେଇଥିପାଇଁ ଫରେଷ୍ଟ ଗାର୍ଡ଼ଟାକୁ ସିଏ ଅଲଗା କରିଦେଇଛି, ଯାହାଫଳରେ ଯେଉଁ ପିଲାମାନଙ୍କର ଫିଜିକାଲ୍ ହେଉଥିବ କିମ୍ବା ଫିଜିକାଲ୍ ପ୍ରତି ଇଣ୍ଟରେଷ୍ଟ ଥିବ, ତ ସେଇ ପିଲାମାନେ ହିଁ କେବଳ ଆପ୍ଲାଏ କରିବେ। ବାକି ଅଲଗା ପିଲାମାନେ ଆପ୍ଲାଏ କରିବେନି କି ସେ ତିନିଥର ଚାରିଥର ଲାଗେ ପିଲାଙ୍କୁ ଡାକିବାକୁ ତାକୁ ପଡ଼ିବ ନାହିଁ। ତେଣୁକରି ଦେଖନ୍ତୁ, ତେଣୁକରି ଫରେଷ୍ଟ ଗାର୍ଡ଼ ଆପଣଙ୍କର ଅଗଷ୍ଟ ମାସରେ ଭ୍ୟାକେନ୍ସି ଆସିଯିବ। ନୋଟିଫିକେସନ୍ ଏଇ 2-4 ଦିନ କିମ୍ବା ଏଇ ସପ୍ତାହ ଭିତରେ ଆପଣଙ୍କର ନୋଟିଫିକେସନ୍ଟି ଆସିଯିବ ଏବଂ ଆପଣଙ୍କର ବେଶୀ ନାହିଁ, ଅକ୍ଟୋବର ମାସରେ ହିଁ ଆପଣଙ୍କର ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରିଦିଆଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍। ତ ମୁଁ ଆଶା କରିବି ଆପଣମାନେ ଅପଡେଟ୍ ପାଇଲା ପରେ ଆପଣମାନେ ନିଶ୍ଚିତ ଭାବେ ଖୁସି ହେଇଥିବେ ଏବଂ ନିଜର ପ୍ରିପାରେସନ୍କୁ ଆଉ ଲେଟ୍ କରନ୍ତୁ ନାହିଁ, ଜଲ୍ଦି ହିଁ ଆରମ୍ଭ କରିଦିଅନ୍ତୁ। ବାକି ଆମର କ୍ଲାସେସ୍ ଗୁଡ଼ିକୁ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିଦେବା, କାରଣ ଆମେ ଏଇ ନୋଟିଫିକେସନ୍କୁ ୱେଟ୍ କରିଥିଲେ କି କେବେ ଆପଣଙ୍କର ଫାଇନାଲ୍ ଡେଟ୍ ଆସିବ, ଯାହାଫଳରେ ଆମେ ସେଇ ଅନୁସାରେ ଟାର୍ଗେଟ୍ କରି ଆମର ପେଡ୍ ବ୍ୟାଚେସ୍ ଗୁଡ଼ିକ ହେଲା କିମ୍ବା ଆପଣଙ୍କର କ୍ଲାସେସ୍ ଗୁଡ଼ିକ ହେଲା, ଆମେ ଷ୍ଟାର୍ଟ କରିପାରିବା। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।